ହାଏ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଖୁବ୍ ଦିନ ପରେ ଗୋଟେ ବ୍ଲଗ୍ ବନଉଛେଁ। ଆଉ ଆଜି ହଉଛି ମହାଶିବରାତ୍ରି, ତ ଆମେ ଏଇଟା ଯାଉଛୁଁ ମନ୍ଦିର। ତ ଚାଲ, ଆପଣମାନକେ ବି ନେସି, କେନ୍କେ ଯାଉଛୁଁ, କାଣା ହେଇଛେ ସବୁ କହେବି। ଆଉ ଏଇଟା କିନି ଆମେ ଯାଉଥିନୁ ମନ୍ଦିର, ବାହାରିଥିନୁ ଆମେ 10, 10:30 ବଜେ ଆଡ଼କେ ଘରୁନ୍। ତ ଆମେ ଏଇଟା ଯାଉଛୁ। ଆଉ କିନି ହଜବେଣ୍ଡ କିନି ଗାଡ଼ି ଟିକେ ସ୍ପିଡ଼ ଚଲଉଥିନେ, ତ ମୁଇଁ କିନି ତାଙ୍କେ କହିନି, ଟିକେ ସ୍ପିଡ଼ ହଉଛେ ଭାଇ, ଲାଗଲା ବାଇନି। ସେତ୍କି ବେଲୁନ୍ କିନି ସେ ବିଚରା ପୁରା ଧୀରେ ଧୀରେ ଯେନ୍ତା ହିସାବେ ଗାଡ଼ି ଚଲଉଛନ୍ ଯେ କିନି ମୁଇଁ ଏଇଟା ଚାଲ, ଜଲ୍ଦି ଚାଲ ବେନି ଗୋଟେ ଥର କହିଦେନି ସ୍ପିଡ଼ ଚଲଉଛ ବୋଲି। ବେଲେ କିନି ମୁଇଁ 200 ଥର କହି ସାରିନି ନା ଯେ କିନି ଟିକେ ଆର୍ ଟିକେ ଭଲ୍ କରି ଚଲା ବୋଲି, ସେ ନି ଚଲାବାର୍ ନି ବୋଲଥିନେ ସେ ମନ୍ଦିର ନେବାକେ। ମୁଇଁ ତାଙ୍କେ ଖୁବ୍ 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 ରିକ୍ୱେଷ୍ଟ କନି ବେଲେ ମନ୍ଦିର ନଉଛନ୍, ସେଥିର୍ ବଦଲା ଏଇଟା ନଉଛନ୍। ଏମାନେ ଟିକେ ଏନ୍ତା ଏକା କରସନ୍ ମଖେ ଜାଣିଛ। ଯେବେ ବି ଯେଁ କଥା ମୁଇଁ ଗୋଟେ ଥର କହିଦେବି ବୋଲେ କିନି ସେ କଥା ରଖିଦେବେ, ଆର୍ 200 ଥର କହିବି ବୋଲେ ସେ କଥା ନି ରଖନ୍। ମାନେ କେତେ ଥର ମଖେ ଗଲା ବେଲେ ବି ହେନ୍ତି କଲେ, ଆସ୍ଲା ବେଲେ ବି ହେନ୍ତି କଲେ, ସବୁବେଲେ କିନି ପୁରା ଏତ୍କି ଧୀରେ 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 ବିଚରା ଗାଡ଼ି ଚଲାଲେ। ସେମାନେ କାଣା ଭାବସନ୍ ଯେ ମକେ ତ ଲାଗ୍ସି ଯେ କିନି କାଣା ଭାବସନ୍ ଜାଣିଛ ବେଲେ ଗୋଟେ ଦିନ ଏମିତି କରବି ଯେ ଆର୍ ଦିନେ ମକେ ନି କହିବା ନା ହେନ୍ତା ଭାବସନ୍ କି କେନ୍ତା ଯେ। ତ ଯାହା ବି ହଉ, ଚାଲ ଯିମା ମନ୍ଦିର୍କେ। ଆଉ ଆମେ ଯାଉଛୁଁ ଏଇଟା କିନି କଲମପୁର ମନ୍ଦିର, କଲମପୁର ସାଇଡ଼୍, କଲମପୁର ନେଇ ସେ କଲମପୁର ସାଇଡ଼୍ ଗାଁ ତି କେନ୍ ଗାଁ ଗୋଟେ ତି ମନ୍ଦିର ଗୋଟେ ମସ୍ତଟା ଅଛେ, ତ ସେନ୍କେ ଯାଉଛୁଁ। ସବୁ ବର୍ଷେ ମୁଇଁ କିନି ମହାଶିବରାତ୍ରିରେ ଅଲଗା ଅଲଗା ମନ୍ଦିର ଯାଏସିଁ, ବେଲେ ମକେ କିନି ଭଲ୍ ଲାଗ୍ସି ଯିବାକେ ଅଲଗା ଅଲଗା ମନ୍ଦିର୍କେ। ତ ଆମେ କିନି ଯାଉଛୁଁ। ଆଉ ଏଇଟା ଆମେ ଭାଗି ଆସୁଥିନୁ ନା ସେ କେନ୍ ଗାଁ ଗୋଟେ, ଇଆଡ଼େ ଖୁବ୍ ଗୁଡ଼ା ଗାଁ ଅଛି। ମୁଇଁ ଇ ସାଇଡ଼୍ କେବେ ବି ନି ଯାଇଥି, ଇ ଏରିଆ ଟିକେ ବି ନି ଆସିଥି। ମାଟି ଗାଁ ସାଇଡ଼୍ ନୁ ଯାଏସନ୍, ତ ମାଟି ଗାଁ ତକ୍ ଆସିଥିନେ, ତାର୍ନୁ ଆଗ୍କେ ନି ଯିବାର୍। ଆଉ ଏଇଟା କିନି ଆମ ଘର୍ନୁ ଥିବା ଯେନ୍ ମନ୍ଦିର ଯାଉଛୁଁ ଯେ 40 କିଲୋମିଟର, 40 କିଲୋମିଟର ଖଣ୍ଡେ ଥିବା। ତ ଆମେ ସେଟା ଚାଲନୁ ମନ୍ଦିର। ଚାଲ, ଆପଣମାନକେ ବି ନେସି, ମସ୍ତ ଜାଗାରେ ମନ୍ଦିର ଅଛେ ବୋଲିକରି କହିଛନ୍। ବେଲେ କିନି ମୁଇଁ ଏଇଟା ଆର ବର୍ଷନ ମୋର୍ ଇଚ୍ଛା ଥିଲା କଲମପୁର ମନ୍ଦିର ଯିବା। ତ ଏଇ ବର୍ଷ ଭଗବାନ କିନି ଡାକ୍ ଶୁଣନେ ଆଉ ନି ଗଲେ। ଆଉ କିନି ମୁଇଁ ବ୍ଲଗିଂ କିଛି ବି ନି ବନାବାର୍, ଆପଣମାନେ ଜାଣିଛନ୍, 1.5 ମାସ ପାଖାପାଖି ହେଇଗଲାନା କିଛି ବ୍ଲଗିଂ ନି ବନାବାର୍। ତ ଭାବୁଛେଁ ଯେ ଏବେ କିନି ବ୍ଲଗିଂ ଭିଡ଼ିଓ ବି ଆର୍ ଫେର୍ ଦେବି ବୋଲିକରି। ମନ୍ ନି ଥି, ମାନେ ଗୋଟେ ଗୋଟେ ଥର କେନ୍ତା ହେସି, ମନ୍ କିନି କିଛି କରବାକେ ଇଚ୍ଛା ନି ହୁଏ ହେନ୍ତି। ମୁଇଁ ପୁରା ଗଧ ହେଇଗଲିନା ବସି ବସି ଜାଣିଛ ତ, ବଡ଼ା ବୋର୍ ଲାଗୁଛେ। ଫେର୍ ଥରେ ଭିଡ଼ିଓ ବନାବି ନି, ଭିଡ଼ିଓ ବନାଲେ ନା ପୁରା ବୋର୍ ହେଇଯାଏସି। ଭିଡ଼ିଓ ବନାମି ବେଲେ କାମ୍ ବଢ଼ିଯାଏସି ଯେ ଏବେ ଖରା ଦିନ ଭିଡ଼ିଓ ନି ବନାବି ବେଲେ ପୁରା ଦିନ ସାରା କେଁ କରବି, ସେଟା ହଉଛେ କଥା। ତ ମୁଇଁ ଭିଡ଼ିଓ କିନି ଫେର୍ କଣ୍ଟିନ୍ୟୁ କରବି। କାଣା ହେସି ନା, ଭିଡ଼ିଓ ଯେତେବେଲେ ଭ୍ୟୁଜ୍ ନେଇ ଯାଏ ନା, ମକେ ଟିକେ ବି ମନ୍ ନି ଲାଗେନା। ଫେର୍ ବି କିନି କଣ୍ଟିନ୍ୟୁ କଲେ ଭଲ୍ ଭ୍ୟୁଜ୍ ଯାଏସି, କଣ୍ଟିନ୍ୟୁ ନି କରବାର୍ ଲାଗି ଭ୍ୟୁଜ୍ ନେଇ ଯିବାର୍। ତ ଯାହା ବି ହଉ, ଚାଲ ଆଜିର ଭିଡ଼ିଓ ଗୋଟେ ଦେଇଦେସି ଆପଣମାନଙ୍କର ସାଙ୍ଗେ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଆର୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେମିତି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆର୍ ଇଏ ଗାଁ ଆଡ଼େ ମୁଇଁ ଭାବୁଥିନି ଯେ ଇ ଗାଁ ଆଡ଼େ ମାନେ ଛୋଟ ଛୋଟ ଗାଁ ଥିବା ବୋଲିକରି, ହେଲେ କିନି ଇଆଡ଼େ ବି ବଡ଼ ବଡ଼ ଗାଁ ମାନେ ଅଛେ। ମାନେ ଯେନ୍ତା ତାଙ୍କେ ଯେନ୍ ଜରୁରୀ ସାମାନ ଦରକାର ସେଟା ମାନେ ବି ମିଲି ଯାଉଛେ। ମକେ ହେନ୍ତି ଲାଗୁଥିଲା ତାର୍ ବୋଲେ ନି ମିଲୁଥିବା, ଇନର୍ ଲୋକ୍ କେନ୍ତା କରୁଥିବେ ବୋଲି ଭାବୁଥିନି, ମାତ୍ର ହେନ୍ତା ନି ସେ। ଆଉ ଆମେ ପହଞ୍ଚି ଯାଇ ସାରିଛୁଁ ଏଇଟା କଲମପୁର। ଆଉ ଏଇ କଲମପୁର ଟିକେ ବଡ଼ ଜାଗା ଏ, ଜୁନାଗଡ଼ ଏଡ଼ିକି ତ ନି ସେ, ହେଲେ ବି ବଡ଼ ଜାଗା। ଆମେ ଯେନ୍ ମନ୍ଦିର୍କେ ଯିବାର୍ ଅଛି ନା, ଆମେ ନି ଦେଖ୍ବା ବେଲେ କିନି ଏଇଟା ପଚରଉଥିନୁ କେନ୍ ବାଟେ କେନ୍ ସାଇଡ଼୍ ତି ଅଛେ ବୋଲିକରି। ଫାର୍ଷ୍ଟ ଜଣକେ ପଚରାନୁ ଯେ ଆମେ ନି ଜାନୁ ବେଲେ, ତ ଆଉ ଜଣକେ ଆମେ ପଚରାବାର୍ ଲାଗି ଏବେ ଯିମୁ ଆଉ ଫେର୍ ମନ୍ଦିର ଯିମୁ।
ଶିବ ମନ୍ଦିର। ଶିବ ମନ୍ଦିର। ଶିବ ମନ୍ଦିର କେନ୍ ଅଛି?
ଅଲଗା ଗାଁ।
ଆଜ୍ଞା, ଏଇଟା ଶିବ ମନ୍ଦିର କେନ୍ ଆଡ଼େ ଅଛି?
ଶିବ ମନ୍ଦିର।
ହାଇ।
କେନ୍ଟା?
ଡଙ୍ଗରି କଲମପୁର।
ଡୁଙ୍ଗରିଗୁଡ଼ା ଇ କଲମପୁର ବେଲେ ସେ ଯେନ୍ଟା ଟିକେ ଭିତରେ ଅଛେ।
ହଁ, ଡଙ୍ଗର ଭିତରେ।
ହଁ, ନଡ଼ିଆ ଫଡ଼ିଆ କାଣା
ହଁ।
ନଡ଼ିଆ ଫଡ଼ିଆ।
ଯୁଗର ସ୍ଥାପନା, ଅଧର୍ମ, ଅନ୍ୟାୟ, କଳିଯୁଗର ବିନାଶ ଅତି ଶୀଘ୍ର ହେବାକୁ ଯାଉଛି। ପୁଣି ଥରେ ଦେବନଗରୀ ଭାରତ ଭୂମିରେ ଶ୍ରୀକୃଷ୍ଣ ପୁରୀ ହେବାକୁ ଯାଉଛି। ଏ ଦିବ୍ୟ ଆହ୍ୱାନ ପବିତ୍ର ମହାଶିବରାତ୍ରି ଅବସରରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଲମପୁର ଉପସେବା କେନ୍ଦ୍ରର।
ସମସ୍ତ ଭାଇ ଭଉଣୀଙ୍କ ତରଫରୁ ଆପଣମାନଙ୍କୁ ଈଶ୍ୱରୀୟ ନିମନ୍ତ୍ରଣ କରୁଛି ଏବଂ ଅଭିନନ୍ଦନ କରୁଛି।
ଯେ ହେନ୍ତି ବଲବା ବଢ଼ିଆ ଅଛି ମନ୍ଦିର, ବଢ଼ିଆ ଅଛି ଦେଖ। ବେଲେ ଆମର ଗାଁନୁ ଆସିଲେ ରାସ୍ତା ତ ଏଠି ବେଲ ହେଲେ ଏଠି ତମେ ହେନ୍ତି ଗଲ ବେଲ ବି ନି ଲାଗିଥିତା। ଆର୍ କେତେ ବଢ଼ିଆ ରାସ୍ତା ଇ ଗଲା ବର୍ଷ ଚୁଲା ପାହାଡ଼ ଗନୁ ଯେ କେତେ ଏଟା। କେନାଲ ଏ ନଦୀ କି ନଦୀ ଏ? ନଦୀ ଏ ନେ କେତେ ଦୂରନୁ ଆସିଛି ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଗଲୁ ନା ମନ୍ଦିର। ଆଉ ମସ୍ତ ଜାଗାତେ ମନ୍ଦିର ଅଛି, ଦେଖ କେତେ ମସ୍ତ ହେଇଛେ, ମାନେ ପାହାଡ଼ ଉପରେ ମନ୍ଦିର ଅଛି। ମତେ ଏନ୍ତା ପାହାଡ଼ ଉପରେ ମାନେ ଥିଲି ନା ମନ୍ଦିର ଖୁବ୍ ଭଲ ଲାଗ୍ସି। ତ ଯିମା ଭିତରକେ, କେନ୍ତା ଲାଗ୍ବା ଯେ ଗଲେ। ଆଉ ହଜବେଣ୍ଡ ତ ନେଇ ଯାଏ ବୋଲଛନ୍, ଘରୁ ଏକା କହିଦେଇଛନ୍ ମୁଇଁ ମନ୍ଦିର ନେଇ ଯାଏ ବୋଲି। ସେ କିନି ଲାଇନ୍ ଲାଗ୍ବାଟା ଏସବୁ ପସନ୍ଦ ନାଇଁ କରନ୍। ମହାପ୍ରଭୁ ପାଖକେ ବି ହେନ୍ତା ତାଙ୍କେ ଯେବେ ଇଚ୍ଛା ଲାଗ୍ବା ବେଲେ ଯିବେ, ନି ହେଲେ ନାଇଁ। ତ ମୁଇଁ କିଛି ଜିନିଷ୍ ତାଙ୍କେ ଟିକେ ବାଧ୍ୟ ନି କରେ, ହେନ୍ତି ବି ବାଧ୍ୟ କରି କରି ଧରି ଆନିଛେ ନା, ଯୋଉ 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 ବୋଲିକରି 200 ଥର ନିଅ ନିଅ ବୋଲିକରି ତାଙ୍କେ ଗୋଡ଼ ଧରିକରି ପୁରା ମୁଇଁ କୁହିନି ଜାଣିଛନ୍। ତ ଯାଇଥିନି ତ ଏକ୍ତିଆର ପଛେ ହଁ।
5 କିଲୋ ଦିଅ, 500 ଦିଅ।
ଚୁପ। ଯିବୁଆ ପାହାଡ଼କେ। ଆନି ଦିଅ, ଆନି ଦିଅ, କିଛି ନାହିଁ। ମନ୍ଦିରନୁ ବାହାରି ସାରନୁ। ଭିଡ଼ ଥିଲା, କାଫି ଭିଡ଼ ଥିଲା, ମାନେ ଖୁବ୍ ଭିଡ଼ ନି ଥି, ଫେର୍ ବି ଭିଡ଼ ଥିଲା। ଗୋଟେ ସାଙ୍ଗେ ରହିଯାଉଛନ୍ ନା, ଲାଇନ୍ ଭଲ୍ କରି ନି ଲାଗବାର୍ ବେଲେ ଗୋଟେ ସାଙ୍ଗେ ଠେଲା ପେଲା କୁଚା ପିଲା ହେଇଯାଉଛନ୍ ଜାଣିଛ। ମୁଇଁ ପୂଜା ଥାଲିକେ କେତେ ସମ୍ଭାଲି କରି ନେଲି। ମୁଇଁ ପାଣି ନେଇ କରି ଯାଇଥିନି ଫେର୍ ତ ସେ ପାଣି ପଡ଼ିଯିବା ବୋଲି ମୋକେ ବଡ଼ା ଡର ଥିଲା। ମୁଁ ଉପରେ ଧରିଥିନି ଆର୍ ପୁରା କିନି ରଖିଥିନି ପୂଜା ଥାଲିକେ। ଫିର୍ ବି କିନି ଦର୍ଶନ ହେଇଗଲା, ଯାହା ହଉ ଭଗବାନର କୃପାତି। ବର୍ଷକେ ଗୋଟେ ଥର, ମାନେ ଆଗେ ମୁଇଁ ସବୁବେଲେ ମନ୍ଦିର ଯାଏ, ଏବେ କିନି ମନ୍ଦିର ଏକା ନି ଯିବାର୍ ନା ଜାଣିଛୁ ତ, ନେବାର୍ ଆମର୍ ଗାଁ ତି ମନ୍ଦିର ନି ନା, ତ ସେଥିର୍ଲାଗି ନା ଯେଇ ନି ହୁଏ। ଫିର୍ ଯାହା ବି ହଉ ଛାଡ଼ ବେନେ ଆର୍ କିନି ଯେତେ ହେଇପାରିଲା ହେତ୍କି ଗଲି ତ ସେଟା।
ଫ୍ରେଣ୍ଡସ୍, ଏବେ ନା 12:10 ହେଇଛେ, ମୁଇଁ ବାହାରୁଛେ। ବେଶୀ ଭିଡ଼ ଅଛେ, ହେଲେ ବି ବେଶୀ ଭିଡ଼ ନାଇଁ ନା, ହେତ୍କି ବି ଭିଡ଼ ନାଇଁ ନା, ତ ଭଲ ଲାଗିଲା। ଏବେ ଯିମା ଘରକେ। ଫଟୋ। ତମେ ହେତେ ହେଲୁନି ଲଗେଇଥିଲ ଚପଲଟାକେ। ମନ୍ଦିର ଭିତରକେ ଆସିଲେ। ମନ୍ଦିରଟା ଅଛି ପାହାଡ଼ ଉପରେ, ଆଉ ଏବେ ଆମେ ଯାଉଛୁ ତଲକେ, ବାଇକ୍ ଅଛି ତଲେ, ତ ଯିମା ଘରକେ ଫେର୍। ହେନ୍ତା ତ ଅଧା ଘଣ୍ଟା ଲାଗ୍ବା ଆକ୍ଚୁଆଲି ଯିବାକେ, ହେଲେ କିନି ଆସ୍ଲା ବେଲେ ଆମକେ ଗୋଟେ ଘଣ୍ଟା ଲାଗିଥିଲା। କାଁଜେ ବେଲେ କି ମୋର ହଜବେଣ୍ଡକେ ଗାଡ଼ି ଚଲାବାକେ କିନି ଇଚ୍ଛା ନି ଲାଗୁଥି, ପୁରା ସ୍ଲୋଲି ଗାଡ଼ି ଚଲଉଥିଲେ ସେମାନେ। ତ ଆମେ କିନି ଧୀରେ ଧୀରେ ଆସୁନ, ତ ଏବେ ବି ଧୀରେ ଧୀରେ ଯିମା। 12 ବାଜବା, ଘର ଯିବାକେ 1 ବାଜବା। ଖରା କରୁଛେ, ସିଆଡ଼େ ପ୍ରହରୀ ହଉଛେ, ତ ଯିମା ଚାଲ। ଉପାସ କରି କରି ଆଇସ୍କ୍ରିମ୍। ଯେ ଆଇସ୍କ୍ରିମ୍ କେନ୍ଟା ଅଛେ? ମୋ ନାନୀ ମାନେ ତ ହିନ୍ଦୀ ବେନେ। ଆଇସ୍କ୍ରିମ୍ ତ ବଡ଼ ଏଇଟା ଗୋରସ ବନୁଛେ, କେନ୍ଟା ଅଛି? ପଡ଼ଲେ ବି ଏମିତି ପିଆଜ ରସୁଣ ଜିନିଷ ଥୋଡ଼ି ନା ପଡୁଛି, ବାହାର ଶାଗ ପଡୁଛି।
ଦିଅ।
ଆଗର୍ ନୁ ନି ଖାଉଥି, ଆର ବର୍ଷ ଯାଇଥିନୁ ହେନକେ, ହେନୁ ଖୋଇ ଦଉଛେଁ ଯେ ଏବେ ପୂଜା ବେଲେ ବି ଖେଇ ଦଉଛେଁ। ବାହାରନୁ ଆଇସ୍କ୍ରିମ୍ ଖାଉଛେ, ଆଇସ୍କ୍ରିମ୍ ସରିଲା ପରେ ଯିମା।
ଗୋଟେ ଆଉ କି ଭଲ ଲାଗୁଛି।
ପଡ଼ି ଯାଉଛେ। ଯେବେ ବି ଆଇସ୍କ୍ରିମ୍ ଖାଇସେ, ପଡ଼ି ଏକା ଯାଏସି ଉପରଟା। ତମେ ସେ କେନ୍ତା ଖାଇସ? ବଡ଼ା ଏନ୍ଜୟ। କେତେ ଗୁଡ଼ା ଚକୋଲେଟ୍ ପଡ଼ିଗଲା। ଆମେ ହେଇଗନୁ ଯିବାର୍ ଲାଗି ରେଡ଼ି, ତ ଆମେ ଯାଇସୁଁ, ତାରପରେ ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। Bye bye. ତ
ତ ଫ୍ରେଣ୍ଡସ୍, ପୂଜା ପାଠ ସରେ କରି ଆମେ ଚାଲନୁ ଆମର ମଞ୍ଜିଲକେ ବାହାରି ପଡ଼ନୁ। ଆଉ ଏବେ ଯିମା ଘରକେ। ତାରପରେ କିନି ଫେର୍ ଖୁବ୍ ଗୁଡ଼ା କାମ ଅଛି, ତା ଶାଢ଼ୀ ସୁଡ଼ା ମାନେ କିଣି ଯିବାର ଅଛି। ଆଉ ଖରା ଯେତେ କଲାନା ଯେ ଏବେ ତ ଯେଇ ନି ହୁଏ, ଟାଇମ୍ ବି ଖୁବ୍ ହେଇଗଲାନା। ଫେର୍ ସନ୍ଧ୍ୟା ବେଲେ ମୁଇଁ ଶାଢ଼ୀ ସୁଡ଼ା କିଣି ଯିବାର ଅଛି। ସେ ମୋର୍ ଦାଦାର ବିହା ଗୋଟେ ଅଛି, ତ ଭାଉଜ ଆସିଛନ୍, ସେ ଶାଢ଼ୀ କିଣି ଯିମୁ ବୋଲଛନ୍। ମକେ ସକାଲେ ଯିମୁ ବୋଲଥିନେ, ମୁଇଁ ମନ୍ଦିର ଭାଗି ଆସିଛେଁ, ତ ଫଟାଫଟ ଆମକେ ଯିବାର ପଡ଼ବା ଫେର୍ ଘରକେ। ତାର୍ନୁ ଯିମୁ ଫେର୍ ଶାଢ଼ୀ ଘିନି। ଆଉ ମୁଇଁ କିନି ରନ୍ଧାବଢ଼ା ଅଧା ଅଧା କରିଦେଇଥିନି, ଦେଲ୍ କରିଦେଇଥିନି, ଭାତ ପେନ୍ ବସେଇ ଦେଇକରି ଆସିଥିନି। ନି ଗାଧିଥିତା ଚମ୍ପା ବେଲେ ସେମାନକେ ଚଉଲ୍ ଲଗେଇଦେବ ବୋଲିକରି କୁହି ଦେଇଥିନି। ଆଉ ଗଲେ ଫେର୍ କିନି ଆର୍ କାଣା କରବି କେନ୍ତା ଯେ ମୋର୍ ଲାଗି ରନ୍ଧାବଢ଼ା ନି କରବାର୍। ଅରୁଆ ରାନ୍ଧସି ମୁଇଁ, ରାନ୍ଧଲେ ମକେ ଭଲ୍ ଲାଗ୍ସି। ଉପବାସ ଦିନେ ଅଲଗା କିଏ ରାନ୍ଧଲାଟା ମକେ ଭଲ୍ ନାଇଁ ଲାଗେ, କିଏ କେନ୍ତା କରି ରାନ୍ଧିଥିବା ବୋଲିକରି। ସେଥିର୍ଲାଗି କାଣା କରବି ଯେ ଦେଖ୍ବି, ନି ବି ଖାଏନା ଦେଖ୍ବି ଆର୍ ବଲ ତ। ତ ଚାଲ ଯିମା ଏବେ। ଆଉ ଏଇଟା ଗୋଟେ ଗାଁ ପଡ଼ଲା, ଗଲା ବେଲେ ମୁଇଁ ଦେଖିଥିନି, ମୁଇଁ ଭିଡ଼ିଓ କରି ନି ପାରନି ଜାଣିଛ। ଆସ୍ଲା ବେଲେ ଏଥିର୍ଲାଗି ଭିଡ଼ିଓ କରିଛେଁ। ସବୁ ଗାଁ ଇ ଗାଁ ତି ସବକର୍ ଘର୍ ବାଟ ଦୁଆରେ ଦେଖ କଲସ୍। ମକେ ଏଇଟା ଗୋଟେ ଏତ୍କି ଭଲ୍ ଲାଗଲା, ଏତ୍କି ଭଲ୍ ଲାଗଲା ଯେ ନି କହ। ମାନେ ଦେଖିନି ମକେ ଖୁବ୍ ଖୁସି ଲାଗିଗଲା। ମାନେ ଇଣ୍ଡିଆନ୍ କଲଚର୍ ହେନ୍ତି ବି ଭଲ୍ ଲାଗ୍ସି, ସମସ୍ତଙ୍କେ ଭଲ୍ ଲାଗ୍ସି। ତାର୍ପରେ ଏନ୍ତି ଜିନିଷ୍ ମାନେ ଦେଖିଲେ ନା ମକେ ଖୁବ୍ ଭଲ୍ ଲାଗ୍ସି। ମାନେ ସବକର୍ ଘର୍, କାର୍ ଘର୍ ବାଟ ଦୁଆରେ କିନି କଲସ୍ ନେଇଥି ବୋଲି କଥା ନି। ତ ମକେ ଖୁବ୍ ଭଲ୍ ଲାଗଲା ଏଇଟା ଗୋଟେ ଦେଖଲାକେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ କରସି ଏଣ୍ଡ। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଟାଟା, ବାଏ ବାଏ।